ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, ତାଠୁ 5 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ଏଣୁ ପତ୍ର ଯାକ ପ୍ରଥମେ ପଢ଼ିଦେବା, ତାପରେ ଯେଉଁମାନେ ପ୍ରଶ୍ନ କରିବେ, ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ନିଜର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ କର୍ମ ତଥା ନିଯୁକ୍ତି ଉପାର୍ଜନ ବିଷୟରେ ପଚାରିବେ, ନିଜର ଯୋଗ୍ୟତା କହିବେ। ଶୁଣିଲା ବେଳେ ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଆରମ୍ଭ କରିବା। ଏହି ପତ୍ରଟି ଲେଖିଛନ୍ତି ଜି ରାମାରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଇଏ ଗୋଟେ ପିକୁଲିୟର ଟାଇପ୍ର ପ୍ରଶ୍ନ ପଚାରିଛନ୍ତି। ସାର୍, ମୋ ପାଇଁ ମୁଁ ପଚାରୁନାହିଁ, ଆପଣ ତ ସବୁବେଳେ ଟିଭିରେ କହୁଛନ୍ତି ଯେ ଭାରତର ରାଶି ନକ୍ଷତ୍ର 8/4, ଓଡ଼ିଶାର ଭାରତ ରାଶି ନକ୍ଷତ୍ର 8/4। ବର୍ତ୍ତମାନ ଯେଉଁ USSR Ukraine ଯୁଦ୍ଧ ଲାଗିଛି, ସେଥିଦ୍ୱାରା ଆମ ଓଡ଼ିଆ ଲୋକମାନେ କୌଣସି ପ୍ରଭାବିତ ହେବେ କି? ନିଜ ରାଜ୍ୟକୁ, ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିପାରିବେ କି? ଏଇ ଯୁଦ୍ଧ ୟୁକ୍ରେନ୍ ଓ USSର ବିଶ୍ୱ ଯୁଦ୍ଧରେ ପରିଣତ ହେବ କି? ଦୟାକରି ଆପଣଙ୍କର ଗାଣିତିକ ହିସାବ ଠିକ୍ ହୁଏ ବୋଲି ପଚାରିଛି, ଭୁଲ ବୁଝିବେ ନାହିଁ, ଉତ୍ତର ଦେବେ। ଦେଖନ୍ତୁ, ଭାରତ ଏବେ USSR Ukraine ଦୁଇଟା ଯାକ ୟୁ ଲେଟରରେ ଆସିଛି ଆଜ୍ଞା, ଭଲ ସମୟ ଚାଲିନି। ତେଣୁକରି ବର୍ତ୍ତମାନ ଯେଉଁ ଯୁଦ୍ଧଟା ଅଛି ଆଣବିକ ବୋମା, ଇଏ ୱାର୍ଲଡ ୱାରରେ ପରିଣତ ହେବ ନାହିଁ, ମୁଁ ଗ୍ୟାରେଣ୍ଟେଡ଼ ଦେଇ କହିବି। ଆଉ ଭାରତର ରାଶି ନକ୍ଷତ୍ର 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଓଡ଼ିଶାର ରାଶି ନକ୍ଷତ୍ର 8/4। ଓଡ଼ିଆ ଲୋକମାନେ ନିଶ୍ଚିତ ଭାବରେ ଏଇ କାପୁଲ ଅଫ୍ ଡେଜ୍, 48 ଘଣ୍ଟା ମଧ୍ୟରେ ନିଶ୍ଚିତ ଭାବେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପରମାଣୁ ବୋମା ଅସ୍ତ୍ର ଯେଉଁ ଆକ୍ରମଣ କଥା ଦୁଇ ଦେଶ ମଧ୍ୟରେ, ସିଏ ଲକ୍ଷ୍ମଣ ରେଖା ବା ନିୟନ୍ତ୍ରଣ ରେଖା ଅତି କରିବନି। କିନ୍ତୁ ଦୁଃଖ ଲାଗୁଛି, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ନିରୀହ ଜନତା ହଇରାଣ ହେଉଛନ୍ତି। ଏମାନେ ନୀତି ନିୟମ ବାହାରେ ଚାଲିଗଲେ, ରେଲ ଷ୍ଟେସନକୁ ଆଟାକ୍ କଲେ, ହଷ୍ଟେଲକୁ ଆଟାକ୍ କଲେ, ହସ୍ପିଟାଲକୁ ଆଟାକ୍ କଲେ, ଇଏ ଯୁଦ୍ଧର ବେନିୟମ କଥା। ତେଣୁ ମୋର ଯେଉଁ କହିବା କଥା, ବିଶ୍ୱ ଯୁଦ୍ଧରେ ପରିଣତ ହେବ ନାହିଁ। ମୋର ଗାଣିତିକ ହିସାବ କହୁଛି, ଆପଣ ଦେଖିବେ within a couple of weeks ଆର ପୂର୍ଣ୍ଣଚ୍ଛେଦ ପଡ଼ିବ। ସେପଟେ ଶାନ୍ତି ଆଲୋଚନା ଚାଲିଛି, ଏପଟେ ଯୁଦ୍ଧ ଚାଲିଛି, ଇଏ ଗୋଟେ ଲୁଚକାଳି ଖେଳ। ଆଉ ଆପଣ ପଚାରିଛନ୍ତି ୟୁକ୍ରେନ୍ USA ନାଟଟା ନାଟକ କରୁଛି ଆଜ୍ଞା, ଏଥିରେ ଭାବିବାର କିଛି ନାହିଁ। 9 ଅକ୍ଷର ହେଲା ବିଛା ରାଶି, ତାର ଦୁଇ ପଟେ ରୋଲ୍ କରିବ, ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଆର କୁପ୍ରଭାବ ଓଡ଼ିଆ ଛାତ୍ରଙ୍କ ଉପରେ ପଡ଼ିବ ନାହିଁ, ଓଡ଼ିଆ ଛାତ୍ର ଓଡ଼ିଶାକୁ ଫେରିପାରିବେ। ଏହି ଯୁଦ୍ଧ ପୃଥିବୀ ଯୁଦ୍ଧରେ ପରିଣତ ହେବ ନାହିଁ। ଦ୍ୱିତୀୟ ଚିତ୍ରଟି ଦେଖିବା। ଇଏ ଲେଖିଲେ ବିଶ୍ୱଜିତ ପଣ୍ଡିତ, କୋରାପୁଟ, ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ଏଇ ଯେଉଁ ଆଗକୁ ଆଉଛି ପୌରପାଳିକା ନିର୍ବାଚନରେ ବର୍ତ୍ତମାନ ନମିନେସନ୍ ଚାଲିଛି, ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି, ମୋର କେତେ ଦୂର ଜୟଯୁକ୍ତ ହେବ ଦୟାକରି କହିବେ। ଦେଖନ୍ତୁ, ଜୟଯୁକ୍ତ ଆପଣ ତ ଦେଖିଲେ ଆଜ୍ଞା, ସବୁଠେ ଆମର ବିଜେଡି ଆସିଲା ବେଳେ କୋରାପୁଟ ଜୟପୁରରେ କଂଗ୍ରେସ ଆସିଲା। ଏଇ ଯେଉଁ କଥା ଆପଣ କହିଲେ ରାଶି ନକ୍ଷତ୍ର, କୌଣସି ରାଜନୈତିକ ବିଷୟରେ ଆମେ ଆଲୋଚନା କରିବା ନାହିଁ। ଯେହେତୁ କି ଆପଣ ରାଶି ନକ୍ଷତ୍ର କହିଛନ୍ତି, ବର୍ତ୍ତମାନ ପାଇଁ ଆପଣଙ୍କର ଭଲ ସମୟ ଚାଲିନାହିଁ, ଏଣୁ ଆପଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ ନା, ଅପେକ୍ଷାରତ ରୁହନ୍ତୁ। କାହିଁକିନା ସ୍ଥିତି, ଅବସ୍ଥିତି, ପରିସ୍ଥିତି ଏଇ ଜଷ୍ଟ ଆପଣ ଦେଖିବେ ମାର୍ଚ୍ଚ 10 ପରେ ସମ୍ପୂର୍ଣ୍ଣ ଭାବରେ ପରିଣତ ହୋଇଯିବ। ଭାରତବର୍ଷର ସିନାରିଓ ବଦଳିବ, ଓଡ଼ିଶାର ସିନାରିଓ ବଦଳିବ। ଏଣୁ ଆପଣ ନିରବତା ହେବା ଶ୍ରେୟସ୍କର। ଯଦି ମୋତେ ମୋ ଉପଦେଶକୁ ଆପଣ ଗ୍ରହଣ କରିବାକୁ ଚାହୁଁଛନ୍ତି, ଅର୍ଥ ଶ୍ରାଦ୍ଧ କରନ୍ତୁ ନା, ଅର୍ଥ ଶ୍ରାଦ୍ଧ କରି ଶତ୍ରୁ କିଣନ୍ତୁ ନା। ଶେଷ ଚିଠିଟି ଇଏ ଲେଖିଛନ୍ତି, ସାର୍ ନୂତନ ପଞ୍ଜିକା କେବେ ମିଶିବ, ସେଥିରେ ବିବାହ ଯୋଗ କେତୋଟି ଅଛି, ବ୍ରତ ଯୋଗ କେତୋଟି ଅଛି, ଗୃହ ପ୍ରତିଷ୍ଠା ଯୋଗ କେତୋଟି ଅଛି, ବାଣିଜ୍ୟକରଣ ଯୋଗ କେତୋଟି ଅଛି? 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ପାଇଁ ଗୃହ ପ୍ରତିଷ୍ଠା ଏବଂ ମାଙ୍ଗଳିକ କାର୍ଯ୍ୟ କରିହେବ ହେଇପାରିବ ଆଜ୍ଞା। 7/7 ହେଲା ପୁନର୍ବସୁ ନକ୍ଷତ୍ର, 3 ହେଲା ମିଥୁନ ରାଶି। ଏଇ ଯେଉଁ 11 ନଭେମ୍ବର 2021 ଆଜ୍ଞା କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥିଲା, ତା ପରଦିନ ଠାରୁ ଏଇଠି ବସିକି କହିଛି, ଆପଣ ୟୁଟ୍ୟୁବରେ ଥିବ ଦେଖିବେ, ଏପରିକି କେ ନ୍ୟୁଜ୍ରେ ବି କହିଛି, ଯେଉଁ ବୃହସ୍ପତି ଚଳନ ହେଲେ ମିଥୁନ ରାଶି ପାଇଁ ନବମ ତଥା ଭାଗ୍ୟ ସ୍ଥାନକୁ ଗଲେ, ଏଣୁ ମାଙ୍ଗଳିକ କାର୍ଯ୍ୟ କରିପାରିବେ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା। ନୂତନ ପଞ୍ଜିକା ମିଶିବ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଯାହାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 45ଟି ବିବାହ ଯୋଗ ରହିଛି, 21ଟି ବ୍ରତ ତଥା ଉପନୟନ ଯୋଗ ରହିଛି, 23ଟି ଗୃହ ପ୍ରତିଷ୍ଠା ଗୃହ ପ୍ରବେଶ ଯୋଗ ରହିଛି, 65ଟି ବାଣିଜ୍ୟକରଣ ଯୋଗ ଅଛି। ଏଣୁ ଯେଉଁ ବ୍ୟକ୍ତି ବିଶେଷଙ୍କ ପାଇଁ ଏ ମାଙ୍ଗଳିକ କାର୍ଯ୍ୟ କରାଯିବ ବା ଗୃହ ପ୍ରବେଶ ଗୃହ ପ୍ରତିଷ୍ଠା କରିବେ, ବ୍ରତ ଉପନୟନ ବା ବିବାହ ପାଇଁ କରିବେ, ସେମାନଙ୍କର ସେଇ ଦିନର ଚନ୍ଦ୍ର ଶୁଦ୍ଧି ଦେଖିବେ, ଘାତ ଚନ୍ଦ୍ର ଅଛନ୍ତି କି ନାହିଁ ଦେଖିବେ। ଯଦି ଘାତ ଚନ୍ଦ୍ର ନାହିଁ, ଚନ୍ଦ୍ର ଶୁଦ୍ଧି ନାହିଁ, କୌଣସି ଲୋକର ଯଦି ଘାତ ଚନ୍ଦ୍ର ନାହିଁ ମଧ୍ୟ ସେଇ ଅମୃତ ବେଳାରେ ଆପଣ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିପାରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର ଆଜ୍ଞା।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ତୁଳା ରାଶି ଆଜ୍ଞା, 15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ୟା ପରେ 19 ବର୍ଷ ଶନି ଦଶା। କଣ ଜାଣିବେ ସାର୍? 15/7 ସ୍ୱାତି ତୁଳା।
ସାର୍ ଆତ୍ମନିଯୁକ୍ତି ପାଇଁ ସାର୍ କୋଉଠି କିଛି ସାର୍ ଚାକିରି ବାକିରି କିଛି ହେଇପାରିଲାନି।
ଏବେ ହବ ଆଜ୍ଞା, ବାକିରି ତ ନାହିଁ।
କେବେ ହବ ସାର୍, ଡେଟ୍ଟା ଟିକେ କହିବେ।
ଜ୍ୟୋତିଷ ଶାସ୍ତ୍ରରେ ଚାକିରି ଅଛି। କଣ ପାଠ ପଢିଛନ୍ତି ଆଜ୍ଞା?
ଗ୍ରାଜୁଏସନ କରିଛି, କମ୍ପ୍ୟୁଟର କରିଛି, PGDCA।
ହଁ, ସେଇ PGDS ଟା ଆଜ୍ଞା, ଆଉ ଗ୍ରାଜୁଏସନ କାମ ଦବନି ଆଜ୍ଞା। କଳା, ବାଣିଜ୍ୟ, ବିଜ୍ଞାନ କିଛି ଦବନି। ବର୍ତ୍ତମାନ ସରକାର ଡିଜିଟାଲ ଇଣ୍ଡିଆ, ବୈଷୟିକ ଶିକ୍ଷା ଉପରେ ଜୋର ଦେଇଛନ୍ତି। ଏବଂ ତୁଳା ରାଶି 14/7 ଚିତ୍ରା ତୁଳା, ଆପଣଙ୍କର 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ, ଯଦିଓ ଗ୍ରାମ ପଞ୍ଚାୟତ ଇଲେକ୍ସନ ଗଲା, ବର୍ତ୍ତମାନ ପୌରପାଳିକା ନିର୍ବାଚନ ସରିଲା ପରେ ଆପଣ ଦେଖିବେ ନିଷେଧାଦେଶ ଉଠିବ। ଆପଣଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ନିଜର କମ୍ପ୍ୟୁଟର ପାଠକୁ ମୂଳମନ୍ତ୍ର କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 5/2।
ହଁ, ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି ଝିଅ। 5/2, ପ୍ରଶ୍ନ କଣ ଅଛି ମା?
ସାର୍, ତାଙ୍କର ଆର୍ଥିକ ସ୍ଥିତି ଭଲ ରହୁନି ଆଉ ସ୍ୱାସ୍ଥ୍ୟ ବି ଠିକ ରହୁନି।
ହଁ, ଦେଖ ମା, ଲେଖ କାଗଜ କଲମ ବାର। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବାକୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧିମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହୋଇ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସିଦ୍ଧିଲକ୍ଷ୍ମୀଙ୍କର ଯନ୍ତ୍ରକୁ ସ୍ଥାପନ କରିବେ, କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। 11 ଥର ଲେଖେ ସକାଳ ବେଳା, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟା ବେଳେ ପଢ଼ନ୍ତୁ। ଦେଖିବେ 3 ସପ୍ତାହ ମଧ୍ୟରେ ସ୍ଥିତି ଅବସ୍ଥିତି ପରିସ୍ଥିତି ବଦଳି ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ମୋର ରାଶି ଜାତକ ନାହିଁ, କିନ୍ତୁ ନାଁ ଅନୁସାରେ ବିଶ୍ୱନାଥ ସାହୁ।
ହଁ, ବିଶ୍ୱ ବ ବା ବି ବୁ ହେଲେ ଆପଣଙ୍କର ବୃଷ ରାଶି, 4/2 ରୋହିଣୀ ବୃଷ। କ'ଣ ଜାଣିବେ ସାର୍?
ଆଜ୍ଞା, ମୁଁ ଗୋଟେ ରୂପା ଦୋକାନ କରିଛି, ଆପଣଙ୍କୁ ପଚାରିଥିଲି, ଆଉ ଆଜିକୁ 100 ଦିନ ହେଲା କିଛି ବିଜନେସ୍ ଚାଲୁନି। ଆଉ ମୁଁ ଆପଣଙ୍କ ଇଏ ଯୋଉ କୁବେର ଯନ୍ତ୍ର ଇଏ ପୂଜା କରୁଛି।
ଆଜ୍ଞା, କରନ୍ତୁ ଆଜ୍ଞା। ଦେଖନ୍ତୁ, ଗାଇନିକ୍ ଡାକ୍ତର ଡାକ୍ତରାଣୀ, ପ୍ରସୂତି ବିଭାଗର ଚିକିତ୍ସକ ଆଉ ତାଙ୍କ ଧର୍ମପତ୍ନୀ, ପେଡିଆଟ୍ରିକ୍ ଶିଶୁ ବିଶେଷଜ୍ଞ, ତାଙ୍କ ସିଏ ତାଙ୍କ ସ୍ତ୍ରୀ ଉଭୟ ଶିଶୁ ବିଶେଷଜ୍ଞ। ଗାଇନିକ୍ ଡାକ୍ତର ଡାକ୍ତରାଣୀ ବାହା ହେଇଗଲେ, ଆଜି ବାହା ହେଲେ କାଲି ଛୁଆ ହେବନି। କି ଶିଶୁ ବିଶେଷଜ୍ଞ ମଧ୍ୟ ତାଙ୍କର ଛୁଆ ଜନ୍ମ ହେଲେ, ଆଜି ଜନ୍ମ ହେଲେ ସାଙ୍ଗେ ସାଙ୍ଗେ ବାପା ମା ବି ଡାକିବନି। ସବୁ ପାଇଁ ସମୟର ଦରକାର। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ, ୱାଜ୍, is and ସାଲ୍। ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ଆପଣ ନିଶ୍ଚିତ ଭାବରେ ବୃଷ ରାଶି ବ ବା ବି ମୁଁ କହିବା ପ୍ରକାରେ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ଭଗବାନଙ୍କର ପ୍ରତ୍ୟାଖ୍ୟାନ ନୁହଁ। ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ରିଷ୍ଟ ଖଣ୍ଡନ ହୋଇ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବା ନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ନକ୍ଷତ୍ର ସାର୍ 14/7 ପୁଅର।
ଚିତ୍ରା ନକ୍ଷତ୍ର, ତୁଳା ରାଶି। 14 ହେଲା ଚିତ୍ରା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା। 7 ହେଲା ତୁଳା ରାଶି, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ଝିଅ ମା, କ'ଣ ଜାଣିବ? 14/7 ଚିତ୍ରା ତୁଳା।
ବିଇଡି ଟ୍ରେନିଂ ନଉଛି, ଆଉ କେବେ ଚାକିରି ପାଇବ ଆଉ ବାହାଘର।
କ'ଣ ପାଠ ପଢିଛନ୍ତି ଝିଅ?
ପାଠ ପଢିକିରି, ପାଠ ମାନେ ଗ୍ରାଜୁଏସନ କରି ବିଇଡି ନଉଛି ଅବିକା।
ଆଜ୍ଞା, ପାଇବ, କିନ୍ତୁ ପ୍ରାଇଭେଟ ସେକ୍ଟରରେ ପାଇବ, ଏବେ ନାଇଁ। ତାରିଖ ଲେଖନ୍ତୁ, 25/6/2022 ଠାରୁ 30/9/2022 ମଧ୍ୟରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତୁଳା ରାଶି ପାଇଁ ଗୋଚର ପ୍ରକାରେ କୁମ୍ଭ ରାଶିରେ ବୃହସ୍ପତି ତଥା ଗୁରୁ ଥିବା ଯୋଗୁଁ ପଞ୍ଚମ ବୃହସ୍ପତି ହେଲେ, ଏଣୁ ଗୁରୁ ଶୁଦ୍ଧି ରହିଲା। ଏଣୁ ତୁଳା ରାଶି ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସେଇ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ମାର୍ଗଶିର ମାସ ଲେଖ ଝିଅ, 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ, ଅର୍ଥାତ୍ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି।
24/11, ଶତଭିଷା ନକ୍ଷତ୍ର ହେଲା 24, ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 24/11, 11 ହେଲା କୁମ୍ଭ ରାଶି। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଉ ପ୍ରଶ୍ନ ସାର୍, ଏଇ ବର୍ଷ +2 ପରୀକ୍ଷା ତାର ଅଛି, ତେଣୁ କଣ ଭଲ ହବ କି ଖରାପ ହବ, ପାଠ ପଢା ପଢି ସମ୍ବନ୍ଧୀୟ ଜାଣିବା।
ଆଜ୍ଞା, ମୁଁ ତ କହିବି ଭଲ ବୋଲି। ଆଉ ପ୍ରମୋଦ ପାତ୍ର ଟିଭିରେ ଲାଇନ୍ ଲଗେଇଥିଲି କହିଲେ ବୋଲି, କ୍ରିକେଟ ଖେଳିବ, ଟିଭି ଦେଖିବ, ବହି ନ ଧରିଲେ ପାସ୍ ହେବନି। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can you get it? ଏଣୁ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ନିଜର ପରିଶ୍ରମ ଅନୁସାରେ ନିଶ୍ଚିତ ଭାବରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ, ପରସେଣ୍ଟେଜ ମାର୍କ ପାଇ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ନିଜେ ପଢ଼ିଲେ, ଆପଣ ତା ପାଇଁ ପଢ଼ିଲେ, ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା ଦିନକୁ 11 ଥର ପଢ଼ନ୍ତୁ, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର। ସାର୍, ମୋର ଡେଟ୍ ଟା ଇଏ ଅଛି ଆଉ ଟାଇମ ଟା ମନେ ଅଛି।
ନାଇଁ, I never believe computer. I hates computer. Computer has no IQ. Whatever feeded, that will be reflected. So computer is a garbage in and garbage out. In astrology, it is an idiot box. ନାର ପ୍ରଥମ ଅକ୍ଷର କୁହନ୍ତୁ।
ମୃତ୍ୟୁଞ୍ଜୟ।
ମ ହେଲେ, ମ କିମ୍ବା ତ ହେଲେ ସିଂହ ରାଶି, 10/5। କଣ ଜାଣିବେ?
ସାର୍, ବିବାହ ସମ୍ପର୍କରେ ଟିକେ।
ଆଜ୍ଞା?
ବିବାହ ସମ୍ପର୍କରେ ସାର୍ ଟିକେ ଜାଣିବାକୁ ଚାହୁଁଛି।
ଲେଖନ୍ତୁ। ଲେଖନ୍ତୁ, ଲେଖନ୍ତୁ। 10/5, ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା ଥିଲା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା। ସିଂହ ରାଶି ପାଇଁ ମ କିମ୍ବା ତର ପ୍ରଥମ ଅକ୍ଷର ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ଯେଉଁ ଝିଅର ରାଶି ମ କିମ୍ବା ତ ହୋଇଥିବ, ସିଂହ ରାଶି ହୋଇଥିବ, ତାପରେ ତୁଳା ରାଶି ହେଇଥିବ, ର ହେଇଥିବ, ବିଛା ରାଶି ହୋଇଥିବ, ନ ହୋଇଥିବ, ବୃଷ ରାଶି ହେଇଥିବ, ବ ହୋଇଥିବ, କିମ୍ବା ମିଥୁନ ରାଶି ହେଇଥିବ, କ କିମ୍ବା ଛ ହୋଇଥିବ, ତାଙ୍କ ସହିତ ବିବାହ କଲେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ କୁହାଯାଏ। ଆପଣ କହିବେ ଆମକୁ ଏସବୁ କଥା କାହିଁକି କହୁଛନ୍ତି ଆଜ୍ଞା, ତାରିଖ କହୁନାହାନ୍ତି? ତାରିଖ ନୋଟ୍ କରନ୍ତୁ।
ନିଶ୍ଚିତ ଭାବରେ ସିଂହ ରାଶି ମ କିମ୍ବା ତ ପାଇଁ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ଲେଖନ୍ତୁ। 28/4/2022 ମଧୁସୂଦନ ଜୟନ୍ତୀ, ପଞ୍ଜିକାରେ ବିବାହ ଯୋଗ ରହିଛି। 28/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। 24 ହେଲା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଶତଭିଷା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବେ ଆଜ୍ଞା? ଶତଭିଷା କୁମ୍ଭ, 24/11।
ସାର୍, ସିଏ ଗୋଟେ ବ୍ୟାଙ୍କରେ ଏବେ ଭାଇବା ଫାଇନାଲ ପରୀକ୍ଷା ଦେଇଛି।
ଆଜ୍ଞା।
ସେଇଟା ହବ କି ନାହିଁ, ଆଉ ତାର ବାହାଘର ସାର୍ ଟିକେ।
ହଁ, କଂଗ୍ରାଚୁଲେସନ, ନିଶ୍ଚିତ ଭାବରେ ହେବ। କିନ୍ତୁ ତାପରେ ଚାକିରିରେ ଜଏନ୍ କରିବ, ଦରମା ପାଇବ, ତାପରେ ବିବାହ କରିବ। ପ୍ରଥମେ ଚାକିରି ଉପାର୍ଜନ, ତାପରେ ବିବାହ। ଯେଉଁ ଜୀବନ ସାଥୀର ରାଶି କୁମ୍ଭ ଲେଖନ୍ତୁ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଇଟା 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ପୁଣି ପୁନରାବୃତ୍ତି କରୁଛି, ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ସମ୍ପୂର୍ଣ୍ଣ ଭାବରେ ଅସ୍ଥାୟୀ, ତାପରେ ମାର୍ଗଶିର ମାସରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଗୋଟିଏ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti, Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୁଁ ଟିକେ ଘର କରିବା ପାଇଁ ଲକ୍ଷ୍ୟ ଅଛି। ମୋର ହଉଛି 1200 କନ୍ୟା ରାଶି, କିନ୍ତୁ ମିସେସ୍ ନାଁରେ ଜାଗା ଅଛି 9/4 କର୍କଟ ରାଶି।
ଆପଣଙ୍କ ପାଇଁ ଭଲ ସମୟ ଚାଲି ନାହିଁ। ଯଦି ଜାଗ୍ରତରେ ଚଳପ୍ରଚଳ ହୁଅନ୍ତୁ, ଆର୍ଥିକ ଅନାଟନ ଚାଲିବ। କିନ୍ତୁ ଆପଣଙ୍କ ଧର୍ମପତ୍ନୀଙ୍କର ଅଶ୍ଳେଷା ନକ୍ଷତ୍ର 9/4, କର୍କଟ ରାଶିରୁ କନ୍ୟା ରାଶି ତୃତୀୟ ହେଉଛି, କନ୍ୟା ରାଶିରୁ କର୍କଟ ରାଶି ଏକାଦଶ ହେଉଛି। ଉଭୟଙ୍କ ମଧ୍ୟରେ ତୃତୀୟ ଏକାଦଶ ହେଉଥିବା ଯୋଗୁଁ ବିବାହ ମୂଳକ ପାଇଁ ଦୈନନ୍ଦିନ ଜୀବନ ପାଇଁ ରାଜଜୋଟକ ହେଉଛି। ଏଣୁ ଯେଉଁ ଘର କ୍ଷେତ୍ରରେ ଅସୁବିଧା ସୃଷ୍ଟି ହେଉଛି, ତାରିଖ ନୋଟ କରନ୍ତୁ। ନିଶ୍ଚିତ ଭାବରେ ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ନୂଆ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ ପୂର୍ବରୁ ଯେଉଁ ବାଧା ବିଘ୍ନ ସୃଷ୍ଟି ହେଉଥିଲା ତାର ଅନ୍ତ ଘଟିବ। ଯେନ ତେନ ପ୍ରକାରଣେ ନିଜର ଶୁଭକାଂକ୍ଷୀ ବନ୍ଧୁବାନ୍ଧବ, ରକ୍ତ ସମ୍ପର୍କୀୟଙ୍କର ଆର୍ଥିକ ସାହାଯ୍ୟ, ମନୋବଳକୁ ସୁଦୃଢ଼ କରି ନିଜର ନକ୍ସା ପ୍ରକାରେ ନିଜର ଇଚ୍ଛା ମୁତାବକ ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବେ। ଏହା ପୂର୍ଣ୍ଣାଙ୍ଗ ହେବା ପାଇଁ ଅନ୍ତତଃ ପକ୍ଷେ ଆସନ୍ତା ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ଅର୍ଥାତ୍ 14/4/2023 ମଧ୍ୟରେ ପୂର୍ଣ୍ଣାଙ୍ଗ କରିବାର ସ୍ପଷ୍ଟ ସୂଚନା ମିଳୁଛି। କାରଣ କର୍କଟ ରାଶିର ଭଲ ଚାଲିଛି, କନ୍ୟା ରାଶିର ଖରାପ ଚାଲିଛି। ସେହି ସମୟକୁ କନ୍ୟା ରାଶିର ବି ଭଲ ସମୟ ଆସିଯାଇଥିବ। ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ, ଆଗକୁ ମାଡ଼ି ଚାଲନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି। 15 ହେଲା ସ୍ୱାତି ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 7 ହେଲା ତୁଳା ରାଶି। ଝିଅ ମା, 15/7 ସ୍ୱାତି ତୁଳା, କ'ଣ ଜାଣିବ ଝିଅ?
ସାର୍, ଲୋକଟା ଏତେ ମିଛର ଆଶ୍ରୟ ନଉଛି, ଆଉ ନିଜର ବୋଲି ଘର ଖଣ୍ଡେ କରିପାରିବ ନା ନାହିଁ? କଣ ତାର ପ୍ରତିକାର ଅଛି?
ହଁ, ନାଇଁ, ଆଗ ହଇରାଣ ହଉଥିଲ ମା, ମାନୁଛି ମୁଁ, କିନ୍ତୁ ବର୍ତ୍ତମାନ ଶୁଣ, ସବୁବେଳେ ଦିନକୁ 24 ଘଣ୍ଟା ସୃଷ୍ଟିକର୍ତ୍ତା ଆପଣମାନଙ୍କୁ ବୁଝେଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ କୃଷ୍ଣପକ୍ଷ, 15 ଦିନ ଶୁକ୍ଳପକ୍ଷ। ତେଣୁକରି ଆପଣଙ୍କ ରାତି ଆଉ କୃଷ୍ଣପକ୍ଷ ଘଟିଯାଇଛି। ସେମିତି ଆପଣ ଟ୍ରାଫିକ୍ ପୋଷ୍ଟ ଦେଖିବେ, ରେଡ୍ ଲାଇଟ୍ଟା ଅଳ୍ପ ସମୟ ପାଇଁ ରୁହେ, ତାପରେ ଗ୍ରୀନ୍ ଲାଇଟ୍ ହୁଏ। ଭାବିବାର କିଛି ନାହିଁ। ଆକାଶ ସୂର୍ଯ୍ୟକୁ ଘୋଡ଼େଇଲେ ସବୁବେଳେ ଘୋଡ଼େଇ ପାରିବନି। ସୂର୍ଯ୍ୟ ଚନ୍ଦ୍ର ସତ୍ୟ କେବେ ଲୁଚିବ ନାହିଁ। ଆପଣଙ୍କର ଭଲ ସମୟ ପଳେଇ ଆସିଛି। ସ୍ୱାତି ନକ୍ଷତ୍ର ତୁଳା ରାଶି ପାଇଁ 14 ବାଇଶା ଚିତ୍ରା ତୁଳା, ଆପଣଙ୍କର 15 ବାଇଶା ସ୍ୱାତି ତୁଳା, 16 ବାଇଶା ବିଶାଖା ତୁଳା ପାଇଁ ସମସ୍ତ ପ୍ରକାର ଘାତ ପ୍ରତିଘାତ ପ୍ରତିବନ୍ଧକକୁ ଅତିକ୍ରମ କରି ନିଶ୍ଚିତ ଭାବରେ ଆପଣ ନିଜର ନକ୍ସା ମନ ମୁତାବକ ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ। ଯେଉଁମାନେ କୃତ୍ରିମ ମାନେ ଅସହିଷ୍ଣୁତା, ଇନଟଲରେନ୍ସ, ଆପଣଙ୍କର ଘର କାମ ଦେଖି ସହ୍ୟ କରିପାରୁନାହାନ୍ତି, ସେମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଯାହା ନାଁରେ ଘର ବା ଜାଗା ଅଛି ତାଙ୍କ ନାମରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହಂ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହ ନମ। ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ପୂର୍ଣ୍ଣାଙ୍ଗ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟା ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
1995 ମେ 29।
ରାଶି ନକ୍ଷତ୍ର ଆଜ୍ଞା?
ମୃଗଶିରା ପୁଷ।
ଆଜ୍ଞା?
ବୃଷ।
5/2 ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ, ତାପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି, 19 ବର୍ଷ ଶନି ଦଶା ଶେଷ ପର୍ଯ୍ୟାୟରେ, ଏହାପରେ 17 ବର୍ଷ ବୁଧା ଦୋଷ ଚାଲିବ। 1995 ମସିହା ମୃଗଶିରା ନକ୍ଷତ୍ର, ବୃଷ ରାଶି, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ତାର ଚାକିରି ଫାକିରି ହଉନି ଆଜ୍ଞା, ବହୁତ ଚେଷ୍ଟା କରୁଛୁ।
ନାଇଁ, ଆପଣ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ କି ଛିଡ଼ା ହେଇଯାଆନ୍ତୁ, କାହିଁକିନା ଯୋଗ୍ୟତା ବୟସ ଦରକାର ନାହିଁ। ଆପଣ ତ ଯୋଗ୍ୟତା କହିଲେନି।
ଓ, ଆମେ ଇଞ୍ଜିନିୟର ପାସ୍ କରିଛି ସାର୍।
ଆଜ୍ଞା?
ମେକାନିକାଲ ଇଞ୍ଜିନିୟର ସାର୍ ପାସ୍।
ଆଜ୍ଞା ହଁ, ଯୋଗ୍ୟତାଟା ଦରକାର, ବୟସ ଦରକାର। ନାଇଟ୍ ୱାଚର ହେଲେ ମଧ୍ୟ ବୟସ ଯୋଗ୍ୟତା ଦରକାର। ଆଉ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେଲେ ବୟସ ଦରକାର ନାହିଁ କି ଯୋଗ୍ୟତା ଦରକାର ନାହିଁ। ଦେଖନ୍ତୁ, ମେକାନିକାଲ ଇଞ୍ଜିନିୟରିଂ ପଢ଼ିଛନ୍ତି, ବର୍ତ୍ତମାନ ଆପଣଙ୍କର ଶୁଭ ସମୟ ଆସିଲା। ବେସରକାରୀ ସ୍ତରରେ ସର୍ତ୍ତମୂଳକ ଭାବରେ ତାରିଖ ନୋଟ୍ କରିପାରିବେ। 25/6/2022 ଠାରୁ 23/11/2022 ମଧ୍ୟରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ମୋ ଝିଅର ନାଁ ହଉଛି ସୁଦପା। ସେ ଆଜ୍ଞା ତାର କୁମ୍ଭ ରାଶି, ଶତଭିଷା କୁମ୍ଭ ରାଶି।
ହଁ ଆଜ୍ଞା, ସହସା ହେଲେ ହେଲା, କୁହନ୍ତୁ କଣ ଜାଣିବେ?
ଆଉ 96 ମସିହାରେ ଜନ୍ମ। ସେ PGD ଇଏ MSc pass କରିଛି ବିଜେପିରୁ। ଆଉ ସାର୍, ମୁଁ ଜାଣିବାକୁ ଚାହୁଁଛି ତାର ଚାକିରି ଆଉ ବାହାଘର ବିଷୟରେ।
ଆଗ ଚାକିରି ହବ, ତାପରେ ବାହା କରିବେ, କାହିଁକିନା ସୁଜାତା ସହସା ଶିଶୁ ହେଲେ କୁମ୍ଭ ରାଶି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 24 ହେଲା ଶତଭିଷା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି, ଏହାପରେ ଶନି ମହାଦଶା ଚାଲିବ।
ଚାକିରି
ମାନେ ଆପଣଙ୍କର ଫିଜିକ୍ସ ଯେଉଁ ପାଠ ପଢ଼ୁଛି, ପଦାର୍ଥ ବିଜ୍ଞାନରେ ଯୋଗ୍ୟତା ସେ ହାସଲ କରିବ। ଅତ୍ୟନ୍ତ ଶୁଭ ସମୟ ଆସିବ, ଅତ୍ୟନ୍ତ ଶୁଭ ସମୟ। ତାରିଖ ଲେଖିପାରିବେ, 14/4/2022, ଗୁରୁବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କହନ୍ତି, ୟାକୁ ବିଷୁବ ସଂକ୍ରାନ୍ତି ବୋଲି ଧରି ନିଆଯାଇଛି। ଏଣୁ ଯେଉଁ ଫିଜିକ୍ସ ପାଠ ପଢ଼ିଛନ୍ତି, ସେଥିରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। You test me, then trust me. ପ୍ରଥମେ ବେସରକାରୀ ସ୍ତରରେ ପଦାର୍ଥ ବିଜ୍ଞାନ ଫିଜିକ୍ସକୁ ନେଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ନୂତନ ପଞ୍ଜିକା ପ୍ରକାରେ 17/11/2022 ମାର୍ଗଶିର ମାସ ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
15 ବାଇ
7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି। 15/7, ସ୍ୱାତି, ତୁଳା। କ'ଣ ଜାଣିବେ ସାର୍?
ସାର୍, ମୋର ହଉଛି 8/4।
ଆପଣ କେତେବେଳେ 15 କହୁଛନ୍ତି, କେତେବେଳେ 8 କହୁଛନ୍ତି। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା ଥିଲା। ଶନି ପରେ ବର୍ତ୍ତମାନ ବୁଧ ଦଶା ଚାଲିଛି। ଆପରେ ଆଉ ଥରେ 3/2 କହିବେନି ତ? କୁହନ୍ତୁ ପ୍ରଶ୍ନ କୁହନ୍ତୁ ସାର୍। 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି।
ସାର୍, ମୋ ଦେହ କାହିଁ ଭଲ ରହୁନି, ସବୁବେଳେ ଏମିତି ଇଏ ଲାଗି ରହୁଛି। ଆଉ ଥଣ୍ଡା ଲାଗି
ସାର୍, ଦେଖନ୍ତୁ, if you control your tongue, everything will be control. ଜିଭକୁ ନିୟନ୍ତ୍ରଣ କଲେ ସବୁ ଜିନିଷ ନିୟନ୍ତ୍ରଣ ହେବ। If you control your diet, everything will be control. ଖାଦ୍ୟକୁ ନିୟନ୍ତ୍ରଣ କଲେ ସବୁ ଜିନିଷ ନିୟନ୍ତ୍ରଣ ହେବ। ଏ ଯେଉଁ ସ୍ୱାସ୍ଥ୍ୟ କଥା କହିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମନୁଷ୍ୟର ପ୍ରକୃତ ବନ୍ଧୁ ହେଉଛି ସ୍ୱାସ୍ଥ୍ୟ। ଏଣୁ 8/4 ଯେଉଁ ଦ୍ୱିତୀୟ ଥର କହିଲେ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବେ କିମ୍ବା ଶୁଣିବେ। ଫଳରେ ନିଶ୍ଚିତ ଭାବରେ ଭଲ ସମୟ ଚାଲୁଥିବା ଯୋଗୁଁ ଯେଉଁ ଦ୍ୱିତୀୟ ଥର କହିଲେ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଆରୋଗ୍ୟତା ଉପଲବ୍ଧି ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ପୁଣି ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, ମୋର ସିଂହ ରାଶି।
10/5, 11/5, 12/5।
10/5 ସାର୍।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ। ମଘା ସିଂହ 10/5। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, କ୍ୟାରିୟର କାହିଁ ଜମା ଡେଭଲପମେଣ୍ଟ ହଉନି।
What you are doing? What is your profession? Career କ'ଣ ଆଜ୍ଞା? କ'ଣ ପାଠ ପଢ଼ିଛନ୍ତି?
ମୁଁ ସାର୍ MBA କରିଛି।
MBA HR, finance or marketing?
Sir, finance, marketing, finance ଦିଟା।
ହବ ଆଜ୍ଞା, ବର୍ତ୍ତମାନ ଭଲ ସମୟ ଆସିଲା। You can exhibit your talents. ଆପଣଙ୍କର ଦକ୍ଷତା ପ୍ରତିପାଦନ କରିବେ। ଆ ପୂର୍ବରୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା, colleagues and boss, due to the intolerance, ଅସହିଷ୍ଣୁତା ଯୋଗୁଁ ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍, କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ। କିନ୍ତୁ when the God is for you, nobody can against for you. ବର୍ତ୍ତମାନ ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନର ପୁନରୁଦ୍ଧାର ହେବ। କାର୍ଯ୍ୟଦକ୍ଷତାକୁ ମୂଲ୍ୟାଙ୍କନ କରି ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍, ପ୍ରଣାମ ନେବେ।
ହ୍ୟାଲୋ।
ସାର୍, ପ୍ରଣାମ ନେବେ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 2/1।
ବିଜା ନକ୍ଷତ୍ର, ମେଷ ରାଶି, 2/1, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। 2/1, ଦ୍ୱିଜା ମେଷ। ପ୍ରଶ୍ନ କ'ଣ ଅଛି?
ସାର୍, ଭଣଜା କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଛି।
ଆଜ୍ଞା।
ଇନ୍ ସର୍ଭିସ ଅଛି। ତାର ମ୍ୟାରେଜ କେବେ ହବ ଆଉ ତାର ଭବିଷ୍ୟତ ଟିକେ ସାର୍ କେମିତି କହିବେ?
ଏକଦମ ଅତ୍ୟନ୍ତ ଉଜ୍ଜଳ। ବର୍ତ୍ତମାନ ଆଗ ଖରାପ ଥିଲା, ଭଲ ସମୟ ଆସିଲା। କାଗଜ କଲମ ବାହାର କରନ୍ତୁ। କମ୍ପ୍ୟୁଟର ସାଇନ୍ସ ବର୍ତ୍ତମାନର ମାର୍କେଟିଂ ସେଇଟା। ଡିଜିଟାଲ ଇଣ୍ଡିଆ କୁହନ୍ତୁ, ଅବଶ୍ୟ ଡିଜିଟାଲ ଇଣ୍ଡିଆ କହୁଛନ୍ତି, ଯିଏ କହୁଛି ତାର ଆକାଉଣ୍ଟ ହକ୍ ହେଇଯାଉଛି, କିନ୍ତୁ କମ୍ପ୍ୟୁଟର ବର୍ତ୍ତମାନ ମାର୍କେଟିଂ ଥିବାରୁ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବିଜା ମେଷ ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏ 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ ଯେହେତୁ କି ଦ୍ୱିଜା ନକ୍ଷତ୍ର ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଆଗକୁ ଆସୁଥିବା ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା, ବିଷୁବ ସଂକ୍ରାନ୍ତି 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 15/5/2022 ଠାରୁ 17/7/2022 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 25/11, କ'ଣ ଜାଣିବେ ସାର୍?
ସାର୍, ମୁଁ ସେୟାର ମାର୍କେଟରେ ମୋ କ୍ୟାରିୟର ଏବେ ବିଲ୍ଡ କରିବାକୁ ଚେଷ୍ଟା କରୁଛି।
ଆଜ୍ଞା?
କଣ କେମିତି ସାର୍, ମୁଁ ସେୟାର ମାର୍କେଟରେ ମୋ କ୍ୟାରିୟର ଏବେ ଟିକେ ବିଲ୍ଡ କରିବାକୁ ଚେଷ୍ଟା କରୁଛି।
ନା, ଏବେ କରନ୍ତୁ ନା, ଭଲ ନାହିଁ। ଆଗକୁ ଆଉ ଗୋଟେ ମାସେ 2 ମାସ ଅପେକ୍ଷା କରନ୍ତୁ। କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିନି। ଏଣୁ in spite of all eligibility, requisite qualification, wisdom, hard labour, Things will go out of the clutch at the 11th hour without any notice. ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିନଥିବା ଯୋଗୁଁ ଆଶା ଅନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ତାହେଲେ ଭଲ ସମୟ ଆସିବ କେବେ? ଓଡ଼ିଆ ନୂଆ ବର୍ଷ 14/4/2022, ଫାଇନାନ୍ସିଆଲ ଇୟର ସରିଯାଇଥିବ, ଆପଣଙ୍କର ନିର୍ବାଚନ ମଧ୍ୟ ସରିଯାଇଥିବ, ଘୋଷଣା ବି ସରିଯାଇଥିବ। କାହିଁକିନା ମାର୍ଚ୍ଚ 10 ପରେ ସିନାରିଓ ବଦଳିବ ଇଣ୍ଡିଆର। ଆପଣ ସେୟାର ମାର୍କେଟ ଦେଖିବେ, ମାନେ କେଉଁ ପ୍ରକାର ସେୟାର ମାନେ ପଢ଼ିବ ଆପଣ ଆଶା କରିପାରିନଥିବେ। ଏଣୁ 14/4/2022 ଗୁରୁବାର ଠାରୁ ଭଲ ସମୟ ଆସୁଥିବା ଯୋଗୁଁ ସେୟାର ମାର୍କେଟରେ ଆପଣ ନିଜକୁ ନିୟୋଜିତ କରନ୍ତୁ। ପୂର୍ବରୁ ନଷ୍ଟ ହୋଇଥିବା ଆର୍ଥିକ କ୍ଷେତ୍ରରେ ମଧ୍ୟ ପୁନରୁଦ୍ଧାର ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ପୁଅର ଝିଅର ଗିରିର।
ଆଜ୍ଞା।
20/9/2005।
ରାଶି ନକ୍ଷତ୍ର କ'ଣ ଝିଅ?
20/9/2005, ମେଷ ରାଶି।
କି ରାଶି କିଛି କ୍ଲିୟର ନାଲି ମା?
20/9/2005, ମେଷ ରାଶି।
20/9, 20/9
2005।
ଆପଣ, ମୁଁ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପଚାରୁନି ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମେଷ ରାଶି ଆଜ୍ଞା।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, କୋଉଟା କହିବେ?
1/1।
ଆଜ୍ଞା, କ'ଣ ଜାଣିବେ ସାର୍?
ଆଜ୍ଞା, ପଢାପଢି ଟିକେ ମନ ଦଉନି, +2 ସାଇନ୍ସ ପଢୁଛି ଆଜ୍ଞା।
ହଁ, ନାଇଁ, ଭଲ କରିବ। 16 ବର୍ଷ ହେଲା, 16 ବର୍ଷ ହେଲା ମାନେ 16 17 ବର୍ଷ ହେଇଗଲା, 22 ମସିହା। ଶାସ୍ତ୍ର କହିଲା teen years are the dangerous years. ତେଣୁକରି ଟିନ୍ ଇୟର୍ସ ସରିଲା 19 ପର୍ଯ୍ୟନ୍ତ, 20 ପରେ ବଦଳିଗଲା। ତେଣୁକରି ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ଆଣିବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ରକୁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଯେକୌଣସି ବୁଧବାର ଦିନ ସ୍ଥାପନ କରିବେ। ବୁଦ୍ଧଙ୍କର ମନ୍ତ୍ର ଓ ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ ଓମ୍, ଲେଖନ୍ତୁ ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ନିଜେ ପଢ଼ିଲେ, ନହେଲେ ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱା 11 ଥର ପଢ଼ିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍, ତାକୁ ବି 11 ଥର ପଢ଼ନ୍ତୁ। ନିଶ୍ଚିତ ଭାବେ ଶିକ୍ଷା ପ୍ରତି ଆକୃଷ୍ଟ ହେବ, ଶିକ୍ଷାର ମାନ ବଢ଼ିବ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମଧ୍ୟ ଆଣିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ଆଜ୍ଞା ସାର୍। ସାର୍, ରାଶି ହଉଛି ବୃଷ ରାଶି, ନକ୍ଷତ୍ର ରୋହିଣୀ ନକ୍ଷତ୍ର। ମୁଁ ଜାଣିନାହିଁ, କିନ୍ତୁ ଟିକେ ସାର୍ ବାହାର କରିଦିଅନ୍ତୁ।
4/2, 4 ହେଲା ରୋହିଣୀ ନକ୍ଷତ୍ର, ବୃଷ ରାଶି, 2 ହେଲା ବୃଷ ରାଶି, ମାନବ ଗଣ ମଧ୍ୟ ନାଡ଼ି। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ। ଝିଅ ମା ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି, ଉଣା ଅଧିକେ ଚର୍ମ ରୋଗ ହେଇପାରେ। କିନ୍ତୁ କ'ଣ ପ୍ରଶ୍ନ ଅଛି କୁହ। ରୋହିଣୀ ବୃଷ 4/2।
ସାର୍, ତାଙ୍କ ଦେହ ସାର୍ ସବୁବେଳେ ଖରାପ ରହୁଛି।
ଠିକ ଅଛି, ବ୍ୟସ୍ତ ନୁହଁ, ମାନେ ଜୀବନ ପ୍ରତି ବିପଦ ନୁହଁ। ଲେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ଶିବ ମନ୍ଦିରରେ ତାହାଙ୍କର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକ ହେଲା ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକି ପଡ଼ିବା, କ୍ଷଠୁ ଅ ପଡ଼ିବା ଯେଉଁଟାକି କଷ୍ଟ, ତିନୋଟି ଅକ୍ଷର ବଦଳିବ। ରେକର୍ଡ କର ନ ଲେଖ, ତିନୋଟି ଆପଣ କରିପାରିବେ ସୋମବାର କିମ୍ବା ଶନିବାର। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଦନାଥ ମୃତ୍ୟୁମା ମୋଚୟ ମୋଚୟ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକ ଅମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍।
ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବନ୍ତୁ। ଏପରି 3ଟି ହେଉ ବା 5ଟି ହେଉ, ସୋମବାର ବା ଶନିବାର ଦିନ ଯେକୌଣସି, ମୁଁ ଲିଙ୍ଗରାଜଙ୍କ କଥା କହୁନି ଆପଣ ଏତେ ଦୂର ଆସିବା ପାଇଁ, ଆପଣ ଘର ପାଖରେ ଯେଉଁଠି ଅଛି ଶିବ ମନ୍ଦିର, ସୋମବାର ବା ଶନିବାର ଦିନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଏକ ହେଲା ଅଶ୍ୱିନୀ ନକ୍ଷତ୍ର, ଏକ ହେଲା ମେଷ ରାଶି। ଅଶ୍ୱିନୀ ନକ୍ଷତ୍ର ହେଲା ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। 1/1 ଅଶ୍ୱିନୀ ମେଷ, କ'ଣ ପ୍ରଶ୍ନ ଅଛି ସାର୍?
ସାର୍, ମୁଁ ଯାହାକୁ ସାହାଯ୍ୟ କରୁଛି ମତେ ସେ ବେଇମାନ କରନ୍ତି, ଏଇ କେମିତି କ'ଣ କରାଯିବ ସେଇ ବିଷୟରେ ଚାହୁଁଛି କଥା ଟିକେ ବର୍ତ୍ତମାନ।
ଆଜ୍ଞା।
ମୁଁ ଯାହାକୁ ସାହାଯ୍ୟ କରିଛି, ପଇସା ପତ୍ର ଯାହା ଯେମିତି ବହୁତ ସାହାଯ୍ୟ କରିଛି ଲୋକ, ସେ ମତେ ହଇରାଣ କରୁଛନ୍ତି। ଗୋଟେ ଗାଡି, ଗୋଟେ ଜାଗା, ଏମିତି ସବୁ ବର୍ତ୍ତମାନ ପ୍ରୋବ୍ଲେମ ହେଇଛି, କେମିତି କ'ଣ ହବ ତାର ସମାଧାନ?
ଆପଣ ଆମର କାର୍ଯ୍ୟକ୍ରମ ଦେଖିନାହାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଜାତକରେ ଷଷ୍ଠ ଘରୁ ନିଆଯାଇଛି ଶତ୍ରୁ କାହାକୁ କୁହାଯାଏ? ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଯେଉଁଟା ଅର୍ଥର ଦେଣ ନେଣ ସମ୍ପର୍କ ଅଛି। ଦ୍ୱିତୀୟ ହେଲା ଟୁ ହୁମ୍ you help, ଆପଣ ଯାହାକୁ ସାହାଯ୍ୟ କରିଥିବେ। ତୃତୀୟ ହେଲା ଦୁଇ ପଡ଼ୋଶୀ, ଆପଣଙ୍କର ଆନ୍ଧ୍ରପ୍ରଦେଶ ଦେଖନ୍ତୁ ବା ପଶ୍ଚିମବଙ୍ଗ ଦେଖନ୍ତୁ, ପାକିସ୍ତାନ ଦେଖନ୍ତୁ କିମ୍ବା ଚାଇନା ଦେଖନ୍ତୁ, ପଡ଼ୋଶୀ। ତେଣୁ ଆପଣ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ ବର୍ତ୍ତମାନ ଭଲ ସମୟ ଆସିଲା। ଝଗଡ଼ା କରନ୍ତୁ ନା, ମାଲି ମକଦ୍ଦମାର ଆଶ୍ରୟ ନିଅନ୍ତୁ ନା। ଯଦିଓ ବିଚାର ବିଭାଗ ଉପରେ ବିଶ୍ୱାସ ରହୁ, ମକଦ୍ଦମାର ଅର୍ଥ ଅର୍ଥ ଶ୍ରାଦ୍ଧ କରିବା। ଏଣୁ ଆପୋଷ ମିଳାମିଶା ଜରିଆରେ ପର୍ଯ୍ୟାୟକ୍ରମରେ କିସ୍ତି ପ୍ରକାରେ ଅର୍ଥ ଆପଣ ତାଙ୍କଠୁ ଆଦାୟ କରନ୍ତୁ। ନିଶ୍ଚିତ ଭାବରେ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଏକାଥରକେ ନିଜର ବକେୟା ପାଉଣା ନ ପାଇଲେ ମଧ୍ୟ ପର୍ଯ୍ୟାୟକ୍ରମରେ ନିଶ୍ଚିତ ଭାବରେ ବିନା ସୁଧକୁ ଛାଡ଼ି କେବଳ ମୂଳଧନ ଫେରସ୍ତ ମିଳିବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମାର୍ଗଶିର ମାସ କୃଷ୍ଣପକ୍ଷ ସପ୍ତମୀ, 10/5।
ଆଜ୍ଞା, ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା, 10/5 ମଘା ସିଂହ। କ'ଣ ଜାଣିବ ମା?
ଦେହ କାହିଁ ବେଶୀ ଖରାପ ରହୁଛି, ଆଉ କେମିତି ଭଲ ଅଛି ନା ଖରାପ ଅଛି?
ଦେହ କାହିଁକି ଖରାପ ହେଉଛି ଆପଣ ଜାଗ୍ରତ ନହେଲେ ଖରାପ ହେବ। କାହିଁକିର ପ୍ରଶ୍ନ ନାହିଁ। Why cannot be answered, how can be answered. କିପରି ଖରାପ ହେଉଛି? ଖାଦ୍ୟପେୟ ପ୍ରତି ଜାଗ୍ରତ ନେବନି, ଅନିୟମତା ରହିଲେ ହେବ। ସିଂହ ରାଶି ପାଇଁ ଭଲ ସମୟ ଆସିଲେ ମଧ୍ୟ ଆପଣ ସେଥିରୁ ବହିର୍ଭୁକ୍ତ ହେଇଗଲେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ପ୍ରତିଦିନ ନିଜେ ଶୁଣନ୍ତୁ, ନହେଲେ ପଢ଼ନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବେ। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧିମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଲଗ୍ନ ହେଲା ଶରୀର, କୁଣ୍ଡଳୀର 12ଟା ଘରକୁ ଲଗ୍ନକୁ ଶରୀର ନିଆଯାଇଛି। ଏଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଡେଇଲି 11 ଥର ପଢ଼ନ୍ତୁ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଦେଖିବେ 108 ଦିନ ମଧ୍ୟରେ ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିସାରିଥିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। କାହିଁକିନା ଆମର ଜନ୍ମଜାତକ କାର୍ଯ୍ୟକ୍ରମ 2 ଦିନ, ଗୁରୁବାର ଶୁକ୍ରବାର ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତାକାଲି ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।